ନମସ୍କାର, ହେଲଥ୍ ଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ମଧୁମେହ ଏବେ କମନ୍ ରୋଗ ହୋଇଯାଇଛି। ଘରେ ଘରେ ମଧୁମେହ ରୋଗୀ। ବୟସ ବଢ଼ିଲେ ନୁହେଁ, ଛୋଟ ବୟସର ପିଲାମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ବହୁତ ଗୁଡ଼ିଏ ଫ୍ୟାକ୍ଟର ଏଥିପାଇଁ ଦାୟୀ, କିନ୍ତୁ ସବୁଠୁ କମନ୍ ଫ୍ୟାକ୍ଟର ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ଯଦି ଠିକ୍ ରଖୁନାହାନ୍ତି, ତାହେଲେ ଏଇ ରୋଗ ବା ଡିଜିଜ୍ ହେଇପାରେ। ତେବେ ଚିନ୍ତାର ବିଷୟ ହେଉଛି, ଏହା ହେଉଛି ସାଇଲେଣ୍ଟ କିଲର। ଧୀରେ ଧୀରେ ଏହା ଅନ୍ୟାନ୍ୟ ଅର୍ଗାନକୁ ମଧ୍ୟ ଆଫେକ୍ଟ କରେ। କିନ୍ତୁ ଏବେ ଯାହା ଚର୍ଚ୍ଚା କରିବା, ତାହା ହେଉଛି ସବୁଠୁ ବଡ଼ କଥା। ଆଉ ଏ ଚର୍ଚ୍ଚା ହେଉଛି ରିଭର୍ସକୁ ନେଇ। ଡାଇବେଟିକ୍ ରିଭର୍ସ ହେଇପାରିବ କି ବା ଜଣେ ସମ୍ପୂର୍ଣ୍ଣ ମୁକ୍ତ ହେଇପାରିବ କି? ଏସବୁକୁ ନେଇ ଦର୍ଶକ ବନ୍ଧୁ ଆଜିର ଆଲୋଚନା। ଆମ ସହିତ ଅଛନ୍ତି ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର।
ସାର୍, ଡାଇବେଟିକ୍କୁ ନେଇ ଅନେକ ସମୟରେ ଆମେ ଆଲୋଚନା କରୁଛେ, କିନ୍ତୁ ଏବେ ଯାହା ଚର୍ଚ୍ଚା ସେ ହେଉଛି ଡାଇବେଟିକ୍କୁ ଆମେ ରିଭର୍ସ କରିପାରିବା କି, ଅର୍ଥାତ୍ ଡାଇବେଟିକ୍ ଟ୍ରିଟେବୁଲ୍ ନା କ୍ୟୁରେବୁଲ୍ ସାର୍?
ନିଶ୍ଚୟ ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଡାଇବେଟିସ୍ର ଉତ୍ପତ୍ତି ସରଳ ଭାଷାରେ କହିବାକୁ ଗଲେ ଆମ ପ୍ରତ୍ୟେକ ମନୁଷ୍ୟର ଶରୀରରେ ଗୋଟେ ପ୍ୟାନକ୍ରିଆସ୍ ଅଥବା ଅଗ୍ନ୍ୟାଶୟ ନାମକ ଗ୍ରନ୍ଥି ଥାଏ, ଯେଉଁଠି ବିଟା ସେଲ୍ ଅଥବା ବିଟା କୋଷରୁ ଇନ୍ସୁଲିନ୍ ନାମକ ହରମୋନ୍ଟି କ୍ଷରିତ ହୋଇଥାଏ। ଏହି ଇନ୍ସୁଲିନ୍ର କାମ ହେଉଛି ଆପଣଙ୍କ ରକ୍ତ ଶର୍କରା ସ୍ୱାଭାବିକ ସ୍ତରରେ ରଖିଥାଏ। ଯଦି ଆପଣଙ୍କର ଏହି ବିଟା କୋଷ ସଂଖ୍ୟା କମିଯାଏ, ଯାହାଦ୍ୱାରା ଇନ୍ସୁଲିନ୍ ଅଭାବ ଦେଖାଦିଏ, ଅଥବା ଦ୍ୱିତୀୟତଃ ଇନ୍ସୁଲିନ୍ ଥିଲେ ସୁଦ୍ଧା ଯଦି ସଠିକ୍ ଭାବେ କାମ କରେ ନାହିଁ, ଯାହାକୁ ଆମେ କହିଥାଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଏହି ଦୁଇଟି କାରଣରେ ଆମର ମଧୁମେହଟି ଦେଖାଦେଇଥାଏ। ଏବଂ ଯେଉଁ କିଛିଟି ଯେଉଁ ବୈଜ୍ଞାନିକ ନିଷ୍କର୍ଷ ରହିଛି, ସେଥିରେ କୁହାଯାଉଛି କି ମଧୁମେହ ହେଉଛି ଏକ କ୍ରମଶଃ ପ୍ରଗତିଶୀଳ ରୋଗ, ତା ଅର୍ଥ ଗ୍ରାଜୁଆଲି ପ୍ରୋଗ୍ରେସିଭ୍ ଡିଜିଜ୍, ଯେଉଁଥିରେ କି ଆପଣଙ୍କର ବିଟା କୋଷ ଅଥବା ବିଟା ସେଲ୍ ସଂଖ୍ୟାଟି କମି କମି ଆସିଥାଏ। ଏବଂ ଆମେ ଏହା ମଧ୍ୟ ଜାଣିଛେ ଯେ ଆପଣଙ୍କର ରୋଗ ଚିହ୍ନଟ ହେବା ସମୟଠାରୁ ହିଁ ପ୍ରାୟତଃ ଶରୀରର 50ରୁ ଅଧିକ ଶତକଡ଼ା ବିଟା ସେଲ୍ ନଷ୍ଟ ହୋଇଯାଇଥାଏ। ଏହା ଛଡ଼ା କିଛିଟି ଯେଉଁ ଆମର ରହିଛି ଅନ୍ୟାନ୍ୟ ଇନସଲ୍ଟ, ଯାହା ଯେଉଁ ମାନେ ଦୁଷ୍ପ୍ରଭାବକାରୀ କିଛିଟି ତଥ୍ୟ ରହିଛି, ଯଥା ଆପଣଙ୍କର ଜେନେଟିକ୍ସ, ଯଦି ଘରେ ବହୁ ଜଣଙ୍କ ଡାଇବେଟିସ୍ ରହିଛି, ଜେନେଟିକ୍ ଦୁଷ୍ପ୍ରଭାବ ହୋଇପାରେ, ଆପଣଙ୍କ ଖାଦ୍ୟପେୟ ଅନିୟମିତତା, ମାନେ ଯେଉଁ ଆପଣଙ୍କ ଫିଜିକାଲ ଇନ୍ଆକ୍ଟିଭିଟି ଅଥବା ଶାରୀରିକ କାର୍ଯ୍ୟକଳାପରେ ଅଭାବ, ମେଦବହୁଳତା, କିଛିଟି ଇନଫେକ୍ସନ୍, ଷ୍ଟ୍ରେସ୍, ବର୍ତ୍ତମାନ ଆହୁରି କୁହାଯାଉଛି ଆପଣଙ୍କର ଯେଉଁ ବାୟୁ ପ୍ରଦୂଷଣ ରହିଛି, ଏସବୁ କିଛିଟା ଇନସଲ୍ଟ ଯୋଗୁଁ ସେମାନଙ୍କର ଧୀରେ ଧୀରେ ରକ୍ତ ଶର୍କରାଟି ବଢ଼ିଯାଇଥାଏ। ତେଣୁ ଆପଣ ଯେଉଁ ଆମର କିଛିଟା ନିଷ୍କର୍ଷ ଅନୁସାରେ କୁହାଯାଉଛି କି ଯଦି ଆପଣଙ୍କର କିଛି ଉପାୟରେ ଓଜନ ଯଦି ଆପଣ କମେଇ ଦେଉଛନ୍ତି, ତାହେଲେ ନିଶ୍ଚୟ ରୂପେ ଆପଣଙ୍କର ଯେଉଁ ଚର୍ବି ଜମି ରହିଥାଏ ଲିଭର ଅଥବା ଯକୃତ, ପ୍ୟାନକ୍ରିଆସ୍ ଅଥବା ଅଗ୍ନାଶୟ, ତା ଛଡ଼ା ମାଂସପେଶୀରେ, ତାହେଲେ କ'ଣ ହୁଏ ନା ବିନା ମେଡ଼ିସିନ ଖାଇ ମଧ୍ୟ ଆପଣ ନିଶ୍ଚୟ ରୂପେ ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖିପାରିବେ। କିନ୍ତୁ ଯେଉଁ ପ୍ରଶ୍ନଟି ରହିଲା ରିଭର୍ସାଲ, ରିଭର୍ସାଲ ହେଉଛି ଯେଉଁ ଆମର ଇଂରାଜୀ ଶବ୍ଦକୋଷରେ ଏଭଳି ଏକ ଶବ୍ଦ, ତାହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରକ୍ତ ଶର୍କରା ସ୍ୱାଭାବିକ ହୋଇଯିବ, ଆପଣ ରୋଗମୁକ୍ତ ହୋଇଯିବେ ଏବଂ ଏହା ଏକ ଚିରସ୍ଥାୟୀ ଅବସ୍ଥା, ଯେଉଁଟାକି କେବେ ବି ସମ୍ଭବ ନୁହଁ, କାହିଁକି ନା ଆପଣଙ୍କର ଅଲରେଡ଼ି ବିଟା କୋଷ 50 ଶତକଡ଼ାରୁ ଅଧିକ ନଷ୍ଟ ହୋଇସାରିଛି ଏବଂ ଯେଉଁ ଜେନେଟିକ୍ ଦୁଷ୍ପ୍ରଭାବ ଯୋଗୁଁ ଆପଣଙ୍କର ବିଟା କୋଷ ସଂଖ୍ୟା କମି ଆସୁଛି, ସେ ତାହା ମଧ୍ୟ ସେଇ ପ୍ରକ୍ରିୟାଟି ଜାରି ରହିଛି। ତେଣୁ ଆପଣ କିଛିଟି ପ୍ରକ୍ରିୟାରେ ଆପଣ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିବେ, ଯାହାଦ୍ୱାରା ଓଜନ କମିବା ଦ୍ୱାରା ପ୍ରାୟତଃ କୁହାଯାଉଛି 7ରୁ 10 ଶତକଡ଼ା ଯଦି ଓଜନ କମିଯାଉଛି, ତାହେଲେ ରକ୍ତ ଶର୍କରାଟି ବିନା ମେଡ଼ିସିନ ସେବନରେ ମଧ୍ୟ ନିୟନ୍ତ୍ରଣ ରହିପାରିବ। ତାକୁ ସାଇଣ୍ଟିଫିକ୍ ଟର୍ମରେ ରିଭର୍ସାଲ ନୁହେଁ, ରେମିସନ୍ ବୋଲି କୁହାଯାଇଥାଏ।
ଓକେ ସାର୍, କିନ୍ତୁ ଆକୁ ନେଇ ଅନେକ ତଥ୍ୟ ସୋସିଆଲ ସାଇଟ୍ରେ ଆପଣ ଦେଖିବେ ବହୁତ ପ୍ରକାର ତଥ୍ୟ ଦେଉଛନ୍ତି ଆଉ ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି ସାର୍। କିନ୍ତୁ ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି, ତାଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଆମେ ଜୀବନ ସାରା ପ୍ରକୃତରେ ମେଡ଼ିସିନ ଖାଇବୁ କି, ଇନ୍ସୁଲିନ୍ ନେବାକୁ ପଡ଼ିବ କି? ଆଉ ଇନ୍ସୁଲିନ୍କୁ ନେଇକି ମଧ୍ୟ ପ୍ରବଳ ଡର ଥାଏ ସେମାନଙ୍କର।
ନିଶ୍ଚୟ ଦେଖନ୍ତୁ, ମାନେ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଆଲୋଚନା କଲେ ରିଭର୍ସାଲ ତଥା ରେମିସନ୍, ଯେଉଁ କିଛି ଲୋକଙ୍କ କ୍ଷେତ୍ରରେ ଯେଉଁମାନଙ୍କର ଦେଖିବେ ଯେଉଁ ଓଜନଟି ଯଦି ବହୁ ମାତ୍ରାରେ କମେଇ ଦେଇପାରନ୍ତି, ମାନେ ନ୍ୟାଚୁରାଲ ହେଉ ଅଥବା କିଛିଟି ମେଡ଼ିସିନ ହେଉ, ତା ଛଡ଼ା ବର୍ତ୍ତମାନ ଆପଣ ଦେଖିବେ ଯେଉଁ ବେରିଆଟ୍ରିକ୍ ସର୍ଜରୀ, ଯେଉଁ ଓଜନ କମାଇବା ପାଇଁ ଯେଉଁ ସର୍ଜରୀ ରହିଛି, ସେଥିରେ ଲୋକଙ୍କର ଓଜନ କମିବା ଦ୍ୱାରା ଆମେ ଦେଖୁଛୁ ଯେ ସେମାନଙ୍କର ମେଡ଼ିସିନଟି ଆବଶ୍ୟକତା ରହିନଥାଏ, ଯାହାକୁ ଆମେ ରେମିସନ୍ ବୋଲି କହିଥାଉ। ଏହା ଦୁଇ ପ୍ରକାର, ଗୋଟେ ହେଉଛି ପାର୍ସିଆଲ ରେମିସନ୍, ଯେଉଁଥିରେ କି 3 ମାସର ଯେଉଁ ସୁଗର କଣ୍ଟ୍ରୋଲ ସୂଚେଇବା ଭ୍ୟାଲ୍ୟୁ HbA1c 6.5 ଶତକଡ଼ା ତଳେ ଏବଂ ଖାଲି ପେଟର ଯେଉଁ ଫାଷ୍ଟିଂ ବ୍ଲଡ଼ ସୁଗରଟି 126 ତଳେ ରହେ ମିନିମମ୍ ବର୍ଷକ ପାଇଁ। ସେଇଭଳି କମ୍ପ୍ଲିଟ୍ ରେମିସନ୍ କୁହାଯାଇଥାଏ ଯେତେବେଳେ ଲୋକଙ୍କର HbA1c 5.7% ତଳେ ଏବଂ ଫାଷ୍ଟିଂ ବ୍ଲଡ଼ ସୁଗାର ଅଥବା ଖାଲି ପେଟର ଯେଉଁ ରକ୍ତ ଶର୍କରାଟି ଯଦି 100ରୁ ତଳକୁ ରହିଥାଏ, ତା ଛଡ଼ା ମିନିମମ୍ ଗୋଟେ ବର୍ଷ ଯାଏଁ ଯଦି ଲଗାତାର ରହିଲେ, ତାକୁ ଆମେ କମ୍ପ୍ଲିଟ୍ ରେମିସନ୍ ବୋଲି କହିଥାଉ। ଯେଉଁ ଆପଣଙ୍କ ପ୍ରଶ୍ନଟି ରହିଲା କି ମାନେ ଥରେ ଯଦି ମେଡ଼ିସିନ ଅଥବା ଇନ୍ସୁଲିନ୍ ଆରମ୍ଭ ହେଲେ ଦୀର୍ଘ ଦିନ ଧରି ଏଇ ମେଡ଼ିସିନ ଅଥବା ଇନ୍ସୁଲିନ୍ ଚାଲି ରହିବ କି ନାହିଁ, ଏହାର ଉତ୍ତର ନିଶ୍ଚୟ ରୂପେ ଆମେ କହିବା ଯେ ତାହା ଆଗାମୀ ଦିନରେ ଲୋକଙ୍କର ରେସ୍ପନ୍ସ କେମିତି ରହୁଛି। ଯଦି ଲୋକ ଜଣକ ବହୁ ମାତ୍ରାରେ ନିଜ ଖାଦ୍ୟପେୟରେ ନିୟନ୍ତ୍ରଣ ଆଣିଲେ, ନିୟମିତ ରୂପେ ବ୍ୟାୟାମ କଲେ, ତାହେଲେ ଆମେ ଦେଖିଛୁ ବହୁ ଗୁଡ଼ାଏ କ୍ଷେତ୍ରରେ ଆମେ ସେମାନଙ୍କର ଗୋଟେ ରିମିସନ୍ ଷ୍ଟେଜ୍ଟା ଆସିଥାଏ, ଯେଉଁ ବର୍ତ୍ତମାନ ଆମେ ଆଲୋଚନା କଲେ ପାର୍ସିଆଲ ଅଥବା କମ୍ପ୍ଲିଟ୍ ରେମିସନ୍। ସେମାନଙ୍କ କ୍ଷେତ୍ରରେ ନିଶ୍ଚୟ ଇନ୍ସୁଲିନ୍ ତଥା ଟ୍ୟାବଲେଟ୍ଟି କିଛି ଅଳ୍ପ ଦିନ ପରେ ଆମେ ବନ୍ଦ ମଧ୍ୟ କରିଥାଇପାରୁ। କିନ୍ତୁ ଗୁଡ଼ାଏ ଫ୍ୟାକ୍ଟର ଡିପେଣ୍ଡ କରୁଛି, ସେ କେତେ ମାତ୍ରାରେ ନିଜ ଓଜନ କମାଉଛନ୍ତି, କେତେ ମାତ୍ରାରେ ଏ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫାଏ କରୁଛନ୍ତି, ଖାଦ୍ୟପେୟରେ ନିୟନ୍ତ୍ରଣ ରଖୁଛନ୍ତି, ଏସବୁ ଗୁଡ଼ାଏ ଫ୍ୟାକ୍ଟର ଉପରେ ତାହା ନିର୍ଭର କରିଥାଏ।
ଯେହେତୁ ଆପଣ ଅଛନ୍ତି ଆମ ସହିତ, ସେମିତି କିଛି ଟିପ୍ସ ମଧ୍ୟ ଦେବା, କାରଣ ଟାଇମ୍ ଗଡ଼ିବା ସହିତ ଆମେ ଦେଖୁଛୁ କିଛି ଉନ୍ନତ ଟେକ୍ନୋଲୋଜି ମଧ୍ୟ ଆସୁଛି। କିନ୍ତୁ ଆପଣ ଓବିସିଟି କଥା କହିଲେ, ଯଦି ଓଜନ ଆମେ କମାଉଛେ ତାହେଲେ ହୁଏତ ଯେଉଁ ରେମିସନ୍ କଥା ଆପଣ କହୁଛନ୍ତି ତାହା ସମ୍ଭବ ହୋଇପାରେ ସାର୍। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏହା କେମିତି ଆପ୍ଲିକେବୁଲ୍? ଗୋଟେ ଛୋଟ ପିଲା ହୁଏତ ଓଜନ ବଢ଼ିଲା, ଆପଣ ହୁଏତ ଓଜନ କମେଇ ପାରିବେ, ତାର ଟ୍ରିଟମେଣ୍ଟ ଅଛି, ସର୍ଜରୀ କଥା ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଯଦି ବୟସ ବଢ଼ିଲା ବା ସମସ୍ତଙ୍କ କ୍ଷେତ୍ରରେ ଏହା ଆପ୍ଲିକେବୁଲ୍ ହେବ କି?
ନିଶ୍ଚୟ, ବହୁ ଏକ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଯେମିତି ବର୍ତ୍ତମାନ କହିଲେ ଯେ ସୋସିଆଲ ମିଡ଼ିଆରେ ଡାଇବେଟିସ୍ ରିଭର୍ସାଲ ନେଇ ନାନା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଦେଖିବେ ଯେକୌଣସି ଗୋଟେ ପଦ୍ଧତି ଅଥବା ଚିକିତ୍ସା ରହିଛି, ଆମେ ସେହି ପଦ୍ଧତିର ଯେଉଁ ଉପାଦେୟତା ରହିଛି କିଛିଟି ପଏଣ୍ଟ ଦେଖିଥାଉ। ପ୍ରଥମତଃ ତାହା କେତେ ଶତକଡ଼ା ଲୋକଙ୍କ କ୍ଷେତ୍ରରେ ତାହା ଉପାଦେୟ, କେଉଁ ବର୍ଗର ଲୋକଙ୍କ କ୍ଷେତ୍ରରେ ଏହା ଉପାଦେୟ ଏବଂ ତୃତୀୟ ପ୍ରଶ୍ନଟି ହେଉଛି କେତେ ଦିନ ଧରି ଉପାଦେୟ ରହିଛି। ଏହି ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ରେ ଗୋଟେ ଡାଇରେକ୍ଟ ଷ୍ଟଡି ହୋଇଥିଲା, କିଛିଟା ଆମେ ଆଲୋଚନା କରିବା। ଏଥିରେ ଲୋକମାନଙ୍କର ଯେଉଁମାନଙ୍କର ବୟସ ରହିଥିଲା 20ରୁ 65 ବର୍ଷ ବୟସ, ସେମାନଙ୍କୁ ନିଆଗଲା ଏବଂ ସେମାନଙ୍କୁ ଯେଉଁ ଦୈନିକ ଆମର ଆବଶ୍ୟକତା ରହିଥାଏ ପ୍ରାୟତଃ 1500ରୁ 1600 କ୍ୟାଲୋରି ଖାଦ୍ୟ, ସେମାନଙ୍କୁ କ'ଣ କରାଗଲା, 820ରୁ 855 କ୍ୟାଲୋରି ଡାଏଟ୍ ଦିଆଗଲା ପ୍ରାୟତଃ 8ରୁ 20 ସପ୍ତାହ। ତା ପରବର୍ତ୍ତୀ ସମୟରେ ଗ୍ରାଜୁଆଲି ତାହା ଡାଏଟ୍ର ପରିମାଣଟା ବଢ଼େଇ ଦିଆଗଲା। ପ୍ରାୟତଃ ବର୍ଷେ ଯାଏଁ ସେମାନେ ଗୋଟେ ରେଗୁଲେଟେଡ୍ ଡାଏଟ୍ରେ ରହିଲେ ଏବଂ ଏହି ଡାଏଟ୍ କରିବା ଦ୍ୱାରା ସେମାନେ ଦେଖିଲେ ଯେ ବର୍ଷେ ଯାଏଁ ବିନା ମେଡ଼ିସିନରେ ପ୍ରାୟତଃ 45% ଲୋକେ ତାଙ୍କ ରକ୍ତ ଶର୍କରାକୁ ସ୍ୱାଭାବିକ ସ୍ତରକୁ ଆଣିପାରିଲେ, ଯାହାକୁ ସେମାନେ ଡିଫାଇନ୍ କଲେ ରେମିସନ୍, ସେମାନେ ରିଭର୍ସାଲ କହିନାହାନ୍ତି। ସେହିଭଳି ଏଭଳି ଯେଉଁ ଡାଏଟ୍ ଗ୍ରହଣ କରିଥିବା ଲୋକଙ୍କ କ୍ଷେତ୍ରରେ 15 ଠାରୁ ଅଧିକ କେଜି ଯେଉଁମାନେ ଓଜନ କମେଇଥିଲେ, ସେହି ପ୍ରତିଶତଟି ରହିଥିଲା 25%। ଏବଂ ସେମାନେ ଦେଖିଲେ କେଉଁ ଲୋକମାନଙ୍କ ଠାରେ ଏହା ଅଧିକ ରହୁଛି। ପ୍ରଥମତଃ ଆମେ ଦେଖିବା, ଯେଉଁମାନଙ୍କର ଓଜନଟି 15 କେଜିରୁ ଅଧିକ କମି ଆସୁଛି, ସେମାନଙ୍କର 85% କ୍ଷେତ୍ରରେ ଡାଇବେଟିସ୍ ଅଥବା ରକ୍ତ ଶର୍କରା ସମ୍ପୂର୍ଣ୍ଣ ନର୍ମାଲ ରହିଲା। ଯେଉଁମାନଙ୍କ 10ରୁ 15 କେଜି ଓଜନ କମିଲା, 55% ଲୋକଙ୍କ କ୍ଷେତ୍ରରେ ମଧୁମେହ ଅଥବା ରକ୍ତ ଶର୍କରା ସମ୍ପୂର୍ଣ୍ଣ ନର୍ମାଲ ରହିଲା। ଯେଉଁମାନଙ୍କର ଓଜନଟି 10 କେଜିରୁ କମ୍ ରହିଲା, ଦେଖାଗଲା 35% ଲୋକମାନଙ୍କ ଠାରେ ରକ୍ତ ଶର୍କରା ସ୍ୱାଭାବିକ ରହିଲା ବିନା ମେଡ଼ିସିନ ଇନଟେକ୍ରେ। ଏବଂ କୁହାଗଲା ଯେ ପ୍ରାୟତଃ ଓଭରଅଲ୍ ଯଦି ଦେଖିବେ, 30ରୁ 35% ଲୋକେ 2 ବର୍ଷ ଯାଏଁ ବିନା ମେଡ଼ିସିନରେ ସେମାନଙ୍କ ରକ୍ତ ଶର୍କରାକୁ ସ୍ୱାଭାବିକ ସ୍ତରରେ ରଖିପାରିଲେ। ସେମାନଙ୍କୁ କୁହାଗଲା ରେମିସନକୁ ଯାଉଛନ୍ତି, କାରଣ ସେମାନଙ୍କର ଲାଇଫଷ୍ଟାଇଲଟା ବହୁତ ଷ୍ଟ୍ରଙ୍ଗ ରହିଛି। ଏବଂ ସେମାନେ କିଛିଟି ଯେଉଁ ସବଗ୍ରୁପ୍ ଆନାଲିସିସ୍ କଲେ, ସବଗ୍ରୁପ୍ ଆନାଲିସିସ୍ରେ ଦେଖାଗଲା କିଛିଟି ବର୍ଗର ଲୋକମାନଙ୍କ ଠାରେ ଏହି ଓଜନ କମାଇବା ଦ୍ୱାରା ସେମାନଙ୍କର ରକ୍ତ ଶର୍କରା ସ୍ୱାଭାବିକ ରହିପାରୁଛି। ପ୍ରଥମତଃ ହେଉଛି ଆପଣ ଯେମିତି କହିଲେ ଯୁବକ ବୟସ, ମାନେ ୟଙ୍ଗ ଅନସେଟ୍ ଡାଇବେଟିସ୍ ସେମାନଙ୍କଠାରେ। ଦ୍ୱିତୀୟ ପଏଣ୍ଟ ହେଲା ଯେଉଁମାନଙ୍କର ଡାଇବେଟିସ୍ଟି ଅଳ୍ପ ଦିନ ଧରି ରହିଛି, ବହୁତ ଲଙ୍ଗ ଷ୍ଟାଣ୍ଡିଂ ଡ୍ୟୁରେସନ୍ କ୍ଷେତ୍ରରେ ଏହା ଏତେ ସହାୟକ ହେଉନଥିଲା। ତୃତୀୟତଃ ଯେଉଁମାନଙ୍କଠାରେ ଯେମିତି ଆମେ ବର୍ତ୍ତମାନ ଆଲୋଚନା କଲେ ଓଜନଟା ଯେଉଁ ବହୁ ମାତ୍ରାରେ କମି ଆସୁଛି ସେମାନଙ୍କଠାରେ। ଚତୁର୍ଥ ପଏଣ୍ଟ ରହିଲା ଏମାନଙ୍କ ସୁଗାରଟି ଅଳ୍ପ ମାତ୍ରାରେ ବଢ଼ିଥିବା ଦରକାର। ତାହା ନୁହେଁ, ଅର୍ଥ ନୁହେଁ ଯେ ଆପଣଙ୍କର 250 300 ମିଲିଗ୍ରାମ ବଢ଼ିଛି ସେମାନଙ୍କୁ ଆପଣ ଏହା ସମ୍ପୂର୍ଣ୍ଣ ରୂପେ ନର୍ମାଲ କରିଦେଇପାରିବେ। ଏବଂ ପଞ୍ଚମ ପଏଣ୍ଟଟି ରହିଲା ଯେଉଁମାନଙ୍କର କିଛି ଡାଇବେଟିସ୍ ଜନିତ କମ୍ପ୍ଲିକେସନ୍ ଅଥବା ଜଟିଳତା ନାହିଁ, କାରଣ ସେମାନଙ୍କର ଡାଇବେଟିସ୍ ଅଳ୍ପ ଦିନ ଧରି ରହିଛି, ଜଟିଳତା ମଧ୍ୟ କମ୍ ରହିଛି। ତେଣୁ ଏହି ପାଞ୍ଚଟି ବର୍ଗର ଲୋକ, ଯୁବ ବୟସ ଲୋକ, ଅଳ୍ପ ଅବଧିର ଡାଇବେଟିସ୍, ଯେଉଁମାନଙ୍କର କିଛି କମ୍ପ୍ଲିକେସନ୍ ନାହିଁ, ଯେଉଁମାନଙ୍କର ରକ୍ତ ଶର୍କରା ଅଳ୍ପ ମାତ୍ରାରେ ବଢ଼ିଛି ଏବଂ ଯେଉଁମାନଙ୍କର ବହୁ ମାତ୍ରାରେ ଓଜନ କ୍ଷୟ ହେଉଛି, ଏହି କିଛିଟି ବର୍ଗର ଲୋକଙ୍କ କ୍ଷେତ୍ରରେ ବିନା ମେଡ଼ିସିନରେ ମଧ୍ୟ ଆପଣଙ୍କର ରକ୍ତ ଶର୍କରା ନର୍ମାଲ ଆସିପାରିବ। କିନ୍ତୁ ଗୋଟେ କ୍ୟାଭିଆଟ୍, ସେମାନଙ୍କର ଗୋଟେ ଯେଉଁ କନକ୍ଲୁଜନ୍ ରହିଲା, ଯଦି ଏହି ଲୋକମାନେ ପୁନର୍ବାର ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତି ନାହିଁ, ଖାଇବା ପିଇବା ପୁଣି ବଢ଼ିଯାଏ, ତାହେଲେ ପୁନର୍ବାର ସେମାନଙ୍କର ଡାଇବେଟିସ୍ ଫେରିବାର ସମ୍ଭାବନାଟି ମଧ୍ୟ ନିଶ୍ଚୟ ରୂପେ ରହୁଥାଏ।
ମୋର ସେଇ ପ୍ରଶ୍ନ ଥିଲା ସାର୍, ଜଣେ ଯଦି ମେଡିସିନ ଖାଉନି, ଡାଏଟ୍ କଣ୍ଟ୍ରୋଲ କରୁଛି, ତାହେଲେ ଏଇଟା ତା ପାଇଁ ପ୍ରଯୁଜ୍ୟ ବା କନକ୍ଲୁଜନ ଠିକ୍ ଆସିବ। କିନ୍ତୁ ପୁଣି ଥରେ ଯଦି ଡାଏଟ୍ ହାବିଟ୍ ତାର ବିଗିଡ଼ିଗଲା, ପୁଣି ସମାନ କଥା ଆସିପାରେ ସାର୍। କିନ୍ତୁ ଯେଉଁମାନେ ଓଭର ୱେଟ୍, ଯଦି ଡାଏଟ୍ରେ ସେମାନେ ଠିକ୍ ରହୁନାହାନ୍ତି ବା ଡାଏଟ୍ ଯଦି କଣ୍ଟ୍ରୋଲ କରୁଛନ୍ତି, ତାପରେ ମଧ୍ୟ ସେମାନଙ୍କର ମଧୁମେହ ନିୟନ୍ତ୍ରଣରେ ରହୁନାହିଁ, ତାଙ୍କ ପାଇଁ କ'ଣ ସାର୍ ଚିକିତ୍ସା ପଦ୍ଧତି ରହିଛି ରିଭର୍ସ ପାଇଁ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମାନେ ଯେଉଁ ବର୍ତ୍ତମାନ ରେମିସନ୍ କଥାଟି କୁହାଯାଉଛି, ସର୍ବପ୍ରଥମ କଥା ତ ଆପଣ ଯେମିତି କହିଲେ ଡାଏଟ୍ ଗୋଟେ, ମାନେ ବର୍ତ୍ତମାନ ଦେଖନ୍ତୁ ଗୁଡ଼ାଏ ଫ୍ୟାଡ୍ ଡାଏଟ୍ସ ଆପଣ ବି ଶୁଣିଥିବେ, keto diet, zone diet, Ornish diet, Dixit diet। ଆମେ କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲରେ ଆଲୋଚନା କରିଥିଲେ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ନେଇ ମଧ୍ୟ ବହୁତ ଗୋଟେ କ୍ରେଜ୍ ଆସିଥିଲା, କିନ୍ତୁ ତାହାର ମଧ୍ୟ ଗୁଡ଼ାଏ ସାଇଡ୍ ଇଫେକ୍ଟ ରହିଲା। ତେଣୁ ଆପଣ ଦେଖିବେ ଯେଉଁ ମେଡ଼ିକାଲ ଲିଟରେଚରର ସବୁଠାରୁ ବେଷ୍ଟ ଆନାଲିସିସ୍ ରହିଥାଏ ଆମର କକ୍ରେନ୍ ରିଭ୍ୟୁ, ସେଥିରେ କୁହାଗଲା ଆପଣ କ୍ୟାଲୋରି କମାନ୍ତୁ ଏବଂ ଆପଣଙ୍କ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାରର ପରିମାଣ କମାନ୍ତୁ। ଯେଉଁ ସିମ୍ପଲ୍ କଥା ମୁଁ ଯଦି କହିବି, ଯେଉଁ ସରଳ ଶ୍ୱେତସାର ଅଥବା ଯେଉଁଟା ବି ଖାଦ୍ୟ ଆପଣଙ୍କ ପାଟିକୁ ମିଠା ଲାଗୁଛି ଏବଂ ଯେଉଁ ଜଟିଳ ଶ୍ୱେତସାର, ତାହା ହେଉଛି ଆମର ଭାତ, ରୁଟି। ତେଣୁ ମିଠା ଖାଦ୍ୟ ତ ନିଶ୍ଚୟ ରୂପେ ଦୂରରେ ରଖିବେ, ପେଟ ଭରି ଖାଆନ୍ତୁ, କିନ୍ତୁ ଭାତ ରୁଟି ପରିମାଣ କମାଇ ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ। ତେଣୁ ଆପଣ କ୍ୟାଲୋରି ରେଷ୍ଟ୍ରିକ୍ସନ୍ କରାନ୍ତୁ, କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାର ରେଷ୍ଟ୍ରିକ୍ଟ କରନ୍ତୁ, ପ୍ରୋଟିନ୍ର ପରିମାଣ ବଢ଼ାନ୍ତୁ ଏବଂ ନିୟମିତ ବ୍ୟାୟାମ ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେଉଁ କହି ଆସୁଛି ଆମେ ବାରମ୍ବାର, ଦୈନିକ ଅଧଘଣ୍ଟା ବ୍ୟାୟାମ ଦରକାର, ଚାଲିବା ଏବଂ ସପ୍ତାହକୁ 3 ଥର ଆପଣଙ୍କର ମାଂସପେଶୀ ବୃଦ୍ଧି କରୁଥିବା ଆନାରୋବିକ୍ ଏକ୍ସରସାଇଜ୍। ଏବଂ ଏହା ଛଡ଼ା ଆମର ଗୋଟେ ବହୁତ ଗୋଟେ ବଡ଼ ଷ୍ଟଡି ହୋଇଥିଲା, ଆପଣ ଦେଖି ଶୁଣିଥିବେ ବେରିଆଟ୍ରିକ୍ ସର୍ଜରୀ, ଆମର ବହୁତ ଲୋକମାନେ ମଧ୍ୟ କରନ୍ତି, ଯେଉଁଥିରେ କିଛିଟି ଆମର ଅନ୍ତନଳୀ ତଥା ପାକସ୍ଥଳୀରେ ଗୋଟେ ଶଲ୍ୟ ଚିକିତ୍ସା ହୁଏ, ଯାହାଦ୍ୱାରା କି ଲୋକମାନଙ୍କର ଖାଇବା ପରିମାଣ କମିଯାଇଥାଏ। ତା ଛଡ଼ା ଖାଇଲେ ସୁଦ୍ଧା ତାହା ସଠିକ୍ ଭାବେ ଦେହରେ ଆବଜର୍ଭ ହୁଏ ନାହିଁ। ଯଦି ପ୍ରଥମ 10 ବର୍ଷ ବିନା ଡାଇବେଟିସ୍ରେ ଆପଣ ଜୀବନଯାପନ କଲେ, ଆପଣଙ୍କ ମେଡ଼ିସିନ ଆବଶ୍ୟକ ହେଲା ନାହିଁ, ଓଜନ କମିବା ସହିତ ଆପଣଙ୍କର ଚର୍ବି, ରକ୍ତଚାପ କମିଲା, ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ ବୃଦ୍ଧି ହେଲା, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ।
କିନ୍ତୁ ସାର୍, ଯେଉଁମାନଙ୍କର ବର୍ଷ ବର୍ଷ ଧରି, ମାନେ 20 ବର୍ଷ, 30 ବର୍ଷ ଡାଇବେଟିକ୍ ସହିତ ସେମାନେ ଲଢ଼ୁଛନ୍ତି, ମେଡ଼ିସିନ ଖାଉଛନ୍ତି, ଅନ୍ୟାନ୍ୟ ଅର୍ଗାନକୁ ଆଫେକ୍ଟ କରୁଛି, ସେମାନଙ୍କ କ୍ଷେତ୍ରରେ ଏହା ଆପ୍ଲିକେବୁଲ୍ ହେବ କି, ସକ୍ସେସଫୁଲ୍ କି?
ନିଶ୍ଚୟ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଯେଉଁ ମାନେ ମାର୍କେଟିଂରେ ବି ଆପଣ ଦେଖିବେ କୁହାଯାଉଛି କି ଆମେ ଡାଇବେଟିସ୍ ରିଭର୍ସ କରିଦେଉଛୁ। ତେଣୁ ଆପଣ ଯଦି ବି ଏଭଳି କିଛି ରିଭର୍ସାଲ ପ୍ରୋଗ୍ରାମକୁ ଯାଉଛନ୍ତି, ପ୍ରଥମେ ଆପଣ ମନେ ରଖିବେ ଯେ ଏଇଟାକୁ ରେମିସନ୍ ପ୍ରୋଗ୍ରାମ କୁହାଯାଏ, ଏଇଟା ରିଭର୍ସାଲ ଅଥବା ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ଆପଣ ହେଇପାରିବେ ନାହିଁ। ଏବଂ ଯେଉଁ ଆମେ ବର୍ତ୍ତମାନ ଆଲୋଚନା କଲେ, ଯେମିତି ଆପଣଙ୍କ ପ୍ରଶ୍ନ ରହିଲା କି ଯେଉଁମାନଙ୍କର ବହୁ ଦିନ ଧରି ଡାଇବେଟିସ୍ ହୋଇଯାଇଛି, ସାଧାରଣତଃ ଆମର ବୈଜ୍ଞାନିକ ନିଷ୍କର୍ଷରେ ଅନୁସାରେ ଜଣାଯାଇଥାଏ ଯେ ଡାଇବେଟିସ୍ର ଅବଧି ଯଦି 8ରୁ 10 ବର୍ଷ ଅଧିକ ହୋଇଯାଇଛି, ଫର୍ ଅଲ୍ ପ୍ରାକ୍ଟିକାଲ ପର୍ପଜେସ୍ ଆପଣଙ୍କ ଶରୀରରେ ରହିଥିବା ସମସ୍ତ ବିଟା ସେଲ୍ ପ୍ରାୟତଃ ନଷ୍ଟ ହୋଇଯାଇଥାଏ। ଯଦି ବିଟା ସେଲ୍ ନଷ୍ଟ ହୋଇଯାଇଛି, ଆପଣଙ୍କ ଶରୀରରେ ଇନ୍ସୁଲିନ୍ ଉତ୍ପତ୍ତିଟା ବହୁ ମାତ୍ରାରେ କମିଯାଇଥାଏ। ସେଭଳି କ୍ଷେତ୍ରରେ ଆପଣ ଯେତେ ଓଜନ କମେଇଲେ ମଧ୍ୟ ସୁଗାରଟା ବିନା ମେଡ଼ିସିନରେ ନର୍ମାଲ ହେବା ଚାନ୍ସେସଟି ବହୁତ କମିଯାଇଥାଏ। କିନ୍ତୁ ଯଦି ସେଇ ଅବସ୍ଥାରେ ଆପଣଙ୍କର ଓଜନ ଅଧିକ ରହିଛି, ଓଜନ କମାଇବା ଯୋଗୁଁ ଆପଣଙ୍କର ବଟିକା ପରିମାଣ କମିଯାଇଥାଇପାରେ, ଇନ୍ସୁଲିନ୍ର ଆବଶ୍ୟକତା କମିଯାଇଥାଇପାରେ। ସେଭଳି କ୍ଷେତ୍ରରେ ଆପଣଙ୍କର କିଛିଟା ରିକ୍ୱାରମେଣ୍ଟ କମିପାରେ, କିନ୍ତୁ ବିନା ମେଡ଼ିସିନରେ ସମ୍ପୂର୍ଣ୍ଣ ରୂପେ ରକ୍ତ ଶର୍କରା ସ୍ୱାଭାବିକ ହେବା ଚାନ୍ସେସଟି କମ୍। ଆଉ ଗୋଟେ ପ୍ରଶ୍ନ ରହିଲା, ଯେଉଁମାନଙ୍କର ବହୁ ମାତ୍ରାରେ କମ୍ପ୍ଲିକେସନ୍ ଅଥବା ଜଟିଳତା ରହିଛି। କମ୍ପ୍ଲିକେସନ୍ ଅଥବା ଜଟିଳତା ରହିଛି ମାନେ ଆମର ଏଥିରୁ ଦୁଇଟି ଆମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଥାଏ। ପ୍ରଥମତଃ, ସେମାନଙ୍କର ଡାଇବେଟିସ୍ ବହୁ ଦିନ ଧରି ରହିବା ସମ୍ଭାବନାଟି ଅଧିକ। ଦ୍ୱିତୀୟତଃ, ସେମାନଙ୍କର ଅନ୍ୟାନ୍ୟ ଯେଉଁ କିଛି କମ୍ପ୍ଲିକେସନ୍ ରହିଛି, ତାହା ଯୋଗୁଁ ଆମେ ମେଡ଼ିସିନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିପାରିବା ନାହିଁ, କାରଣ କେବଳ ଡାଇବେଟିସ୍
ପଚାରିଲି କି ଡାଇବେଟିକ୍ସ ସହିତ କିଛି ଜଣଙ୍କର ଆପଣ ଦେଖିବେ କିଡନୀ ମଧ୍ୟ ହାମ୍ପର ହେଇଥାଏ, ତା ଛଡ଼ା ଅନ୍ୟାନ୍ୟ କିଛି ଅର୍ଗାନ ତାଙ୍କର ଟିକେ ଆଟାକ୍ କରିଥାଏ ମଧୁମେହ। ତ ସେଇ କ୍ଷେତ୍ରରେ କେବଳ ଡାଏଟ୍ ହାବିଟ୍ ଚେଞ୍ଜ କରିବା ବା ସର୍ଜରୀ କରିକି ଯଦି ଆପଣ ଓଜନ କମାଉଛନ୍ତି, ତାହେଲେ ମେଡ଼ିସିନ ଦ୍ୱାରା, ମେଡ଼ିସିନ ନ ଖାଇ ସେମାନେ ଭଲ ହେଇଯିବେ କି?
ହେବେ ନାହିଁ, କାରଣ ସେମାନଙ୍କ ସେଇ ମାନେ ଆମେ କଥା ଆଲୋଚନା କରୁଥିଲେ ଯେ କମ୍ପ୍ଲିକେସନ୍ ରହିଛି ମାନେ ଡାଇବେଟିସ୍ ଦୀର୍ଘସ୍ଥାୟୀ ହୋଇ ରହିଛି, ଯାହାଦ୍ୱାରା ଆମେ ଜାଣିପାରୁଛେ କି ତାଙ୍କ ଶରୀରରେ ଇନ୍ସୁଲିନ୍ ଉତ୍ପାଦନକାରୀ ଯେଉଁ ବିଟା ସେଲ୍ କମି ଆସୁଥିବ। ଦ୍ୱିତୀୟତଃ, ଯେଉଁମାନଙ୍କର କମ୍ପ୍ଲିକେସନ୍ ଥାଏ, କେବଳ ଡାଇବେଟିସ୍ ହିଁ ନୁହେଁ, ସେମାନଙ୍କଠାରେ ମେଦବହୁଳତା କୁହନ୍ତୁ, ଉଚ୍ଚ ରକ୍ତଚାପ, ଚର୍ବିଜନିତ ସମସ୍ୟା ବି ରହିଥାଏ। ତେଣୁ ଆପଣଙ୍କ କିଛି ନା କିଛି କମ୍ପୋନେଣ୍ଟର ମେଡ଼ିସିନ ମ୍ୟାନେଜମେଣ୍ଟଟା ନିଶ୍ଚୟ ରୂପେ ଆବଶ୍ୟକ ରହିଥାଏ। ତେଣୁ ଏହି ବର୍ଗର ଲୋକଙ୍କଠାରେ ଆମେ ରେମିସନ୍ ପ୍ରୋଗ୍ରାମଟା ଏତେ ଟ୍ରାଏ କରିବା ଉଚିତ ନୁହେଁ।
ଯେମିତି ମୁଁ କହୁଥିଲି, ସମୟ ଗଡ଼ିବା ସହିତ କିଛି ନୂଆ ନୂଆ ଚିକିତ୍ସା ପଦ୍ଧତି ସାର୍ ଆସିଥାଏ। ଡାଇବେଟିକ୍ କ୍ଷେତ୍ରରେ ସେମିତି କିଛି ନୂଆ ପଦ୍ଧତି ଆସିଛି କି ୟା ଛଡ଼ା ସାର୍?
ନିଶ୍ଚୟ। ଦେଖନ୍ତୁ, ଚିକିତ୍ସାର ମୁଁ ଦୁଇଟା ମାନେ ଭାଗରେ କହିବି। ପ୍ରଥମତଃ ଡାଇଗ୍ନୋସିସ୍ ପାଇଁ କିଛି ନୂଆ ଆସିଛି କି, ଦ୍ୱିତୀୟତଃ ଚିକିତ୍ସା ପାଇଁ କିଛି ଆସିଛି କି, ଆମେ ଓଭରଅଲ୍ ଯେଉଁ ମ୍ୟାନେଜମେଣ୍ଟ ବିଷୟରେ କହିଥାଉ। ଡାଇଗ୍ନୋସିସ୍ ପାଇଁ ବର୍ତ୍ତମାନ ଆପଣ ଦେଖିବେ, ଆମର ଯେଉଁ ଟ୍ରାଡିସନାଲ ରହିଥିଲା, ଆପଣ ଖାଲି ପେଟରେ ରକ୍ତ ଶର୍କରା କରନ୍ତି, ଖାଇବା ପରେ ରକ୍ତ ଶର୍କରା କରନ୍ତି, 3 ମାସର ଗୋଟେ କଣ୍ଟ୍ରୋଲ ଦେଖିବା ପାଇଁ HbA1c କରନ୍ତି। କିନ୍ତୁ ଦେଖିବେ, ଏଭଳି ବହୁ ଲୋକ ଥାଆନ୍ତି ଯେଉଁମାନଙ୍କର ବର୍ତ୍ତମାନ ସୁଗାର ଖାଲି ଫାଷ୍ଟିଂ ଏବଂ ଆଫ୍ଟର ଫୁଡ଼ଟା ନର୍ମାଲ ଥାଏ, HbA1c ବଢ଼ିକି ଥାଏ। ସେଭଳି କ୍ଷେତ୍ରରେ କ'ଣ ହେଉଛି ନା, କେବଳ ରକ୍ତ ଶର୍କରା ତ ଏହି ଦୁଇଟି ମୁହୂର୍ତ୍ତରେ ରହୁନାହିଁ, ଦିନ ସାରା ରହିଛି। ତେଣୁ ଦିନ ସାରା ଜାଣିବା ପାଇଁ ଆମର କିଛିଟା କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ଥାଏ, ଯାହାକୁ ଆମେ ରିମୋଟଲି ମଧ୍ୟ ଆମେ ମନିଟର କରିପାରୁ। ପ୍ରାୟ 14 ଦିନ ଧାଇଁ ଆପଣଙ୍କ ଶରୀରରେ ଗୋଟେ ସେନ୍ସର ଲଗାଯାଏ, ଯାହାକି ପ୍ରତ୍ୟେକ 5 ମିନିଟକୁ ଆପଣଙ୍କ ବ୍ଲଡ଼ ସୁଗାର ଟେଷ୍ଟ କରିଥାଏ 14 ଦିନ ଯାଏଁ। ଆମେ ସାଧାରଣତଃ କ'ଣ କରୁ, ଯେଉଁମାନଙ୍କର ବିଶେଷ କରି ସୁଗାର ଏବଂ HbA1c ଡିସ୍କ୍ରିପେନ୍ସି ଥାଏ, ଯେଉଁମାନଙ୍କର ସୁଗାର ଭଲ ଥିଲେ ସୁଦ୍ଧା ଅନ୍ୟାନ୍ୟ କମ୍ପ୍ଲିକେସନ୍ ବଢ଼ିଯାଏ, ପ୍ରେଗନେନ୍ସି କେସ୍ରେ, ଛୋଟ ପିଲାଙ୍କ କ୍ଷେତ୍ରରେ ଏହି CGMଟି କରିଥାଉ, ଯେଉଁଠିକି ଆମେ ଦିନ ତମାମର ଗୋଟେ 14 ଦିନର ଚିତ୍ର ଦେଖିଥାଉ। ତେଣୁ ତାଙ୍କୁ ଆମେ କହିପାରୁ ଯେ ଆପଣଙ୍କ ଏହି ଖାଦ୍ୟ ଖାଇବା ଦ୍ୱାରା ବଢ଼ୁଛି, ଏହି ସମୟରେ ଆପଣଙ୍କ ଟ୍ରିଟମେଣ୍ଟର ଇଫେକ୍ଟ ରହୁନାହିଁ। ଦ୍ୱିତୀୟତଃ ବର୍ତ୍ତମାନ କିଛିଟା ରିମୋଟ୍ ସେନ୍ସିଂ ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଆପଣ ଏଇ ମନେକର କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂଟେ ବ୍ୟବହାର କଲେ, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କିଛି ଡେଡିକେଟେଡ୍ ଆପ୍ ଜରିଆରେ ଆପଣ ଡାକ୍ତରଙ୍କୁ ମଧ୍ୟ ରିପୋର୍ଟଟେ ପଠାଇ ପାରିବେ। ଏବଂ ଚିକିତ୍ସାରେ ମୁଁ ଏହା କହିବି ଯେ ବର୍ତ୍ତମାନ ଆମର କିଛିଟି ରହିଛି ୱେଟ୍ ଲସ୍। ଆପଣ ବର୍ତ୍ତମାନ ଆପଣ ଚ୍ୟାନେଲରେ ବି ଲୋକଙ୍କୁ ଦେଖେଇଛନ୍ତି, ବିଶେଷ କରି ପାଶ୍ଚାତ୍ୟ ଦେଶରେ ଓଜେମ୍ପିକ୍, ୱେଗୋଭି ଆଦି କିଛିଟା ମେଡ଼ିସିନ ରହିଛି, ଯାହାକୁ କୁହାଯାଉଛି ମେଡ଼ିକାଲ ବେରିଆଟ୍ରିକ୍ ସର୍ଜରୀ। ମାନେ ବେରିଆଟ୍ରିକ୍ ସର୍ଜରୀ ଯେମିତି 15-20 କେଜି ଲୋକଙ୍କର ଓଜନ କମିଯାଏ, ଏହି ମେଡ଼ିସିନ ଜରିଆରେ ମଧ୍ୟ ଲୋକଙ୍କର 15-20 କେଜି ଓଜନ କମିଯାଉଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ, ଆଗାମୀ ସମୟରେ ଆହୁରି ଯେଉଁ ନୂଆ ନୂଆ ନିଷ୍କର୍ଷ ଆସୁଛି, ଆହୁରି ଅଲଗା ମେଡ଼ିସିନ ମଧ୍ୟ ଜଣାପଡ଼ିବ। କିନ୍ତୁ ଯେଉଁ ବେସିକ୍ ରହିଛି, ନିଶ୍ଚୟ ରୂପେ ଆପଣଙ୍କ ଖାଦ୍ୟପେୟ ନିୟନ୍ତ୍ରଣ, ନିୟମିତ ବ୍ୟାୟାମ, ଏହା ଛଡ଼ା ଅନ୍ୟ କିଛି ଅଧିକ ଆପଣ ମାନେ କରିବା ମଧ୍ୟ ଏତେ ଉଚିତ ହେବ ନାହିଁ।
ବଢ଼ିଆ କଥା କହିଲେ ସାର୍। ମ୍ୟାନେଜ୍ କେମିତି କରିବେ, ଜଣଙ୍କ ହାତରେ ସବୁ କିଛି ଅଛି। ଆପଣ ମେଡ଼ିସିନକୁ ଏତେ ଡରନ୍ତୁ ନାହିଁ ବା ଘୃଣା କରନ୍ତୁ ନାହିଁ, କିନ୍ତୁ ତା ଛଡ଼ା ମଧ୍ୟ ଡାଏଟ୍ ହାବିଟ୍ ପରିବର୍ତ୍ତନ ବା ଓଜନ କମାଇବା ପରେ କିଭଳି ଭାବେ ମଧୁମେହ ପରି ରୋଗ ସହିତ ଆପଣ ଲଢ଼ିପାରିବେ, ସାର୍ ଆମ ସହିତ ଆଲୋଚନା କରିଲେ। ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ରହେ କି ଆମ ଡାଏଟ୍ ହାବିଟ୍ କ'ଣ ରହିବ? ସାର୍, କିଛି ଏମିତି ଜେନେରାଲ ଡାଏଟ୍ ହାବିଟ୍ ରହିଛି କି ବା ଏକ୍ସରସାଇଜ୍ କଥା ଆପଣ କହୁଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଥାଏ, କେବଳ ଚାଲିବୁ ନା ଆମେ ଦୌଡ଼ିବୁ ନା ଆଉ କ'ଣ ଏକ୍ସରସାଇଜ୍ କରିପାରିବୁ? ସାର୍, କିଛି ଟିପ୍ସ।
ନିଶ୍ଚୟ। ବ୍ୟାୟାମ ବିଷୟରେ ଏତିକି କହିବି ଯେ ଆପଣ ଦେଖିବେ, ସାଧାରଣତଃ ଆମେ ପାଠରେ ପଢ଼ିଥାଉ ବ୍ରିସ୍କ ୱାକ୍। ବ୍ରିସ୍କ ୱାକ୍ ମାନେ ଆପଣ ଦ୍ରୁତ ଗତିରେ ବ୍ୟାୟାମ କରିବା ଦରକାର। ଦ୍ରୁତ ଗତିରେ ମାନେ କ'ଣ? ଦେଖନ୍ତୁ, ଛୋଟ ପିଲା ପାଇଁ ଗତି ଦ୍ରୁତର ସାଙ୍ଗିଆ ଅଲଗା ଅଲଗା, ତା ଛଡ଼ା ବୟସ୍କ ବ୍ୟକ୍ତି ପାଇଁ ସାଙ୍ଗିଆ ଅଲଗା। ଆମେ ଏତିକି କହିଥାଉ ଯେ ଆପଣ ଏତିକି ଦ୍ରୁତ ଗତିରେ ଗୋଟେ ଶାରୀରିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତୁ, ଯାହା କରିବା ପରେ ଆପଣ ବହୁ ମାତ୍ରାରେ ଥକିଯିବେ, ଆପଣଙ୍କ ନାଁଟା ଯଦି ପଚରାଯିବ ଆପଣ ନାଁଟା ବି କହିପାରିବେ ନାହିଁ ଏବଂ ଆପଣ ମାନେ ଅନୁଭବ କରିବେ ଯେ ନିଜ ହୃତ୍ସ୍ପନ୍ଦନଟି ବହୁ ଦ୍ରୁତ ଗତିରେ ହେଉଛି। ତେଣୁ ଏଇଟା ହେଉଛି ନିଶ୍ଚୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ତାହାକୁ ଯଦି ଦେଖିବେ, ଛୋଟ ପିଲାଟି ଦୌଡ଼ି ପାରିବ, ମଧ୍ୟମ ବୟସ୍କ ଲୋକ ଦ୍ରୁତ ଗତିରେ ଚାଲିପାରିବ ଏବଂ ଆହୁରି ଯଦି ବୟସ୍କ ଲୋକ ଅଛନ୍ତି, ଚାଲିବାଟା ନିଶ୍ଚୟ ରୂପେ ଇମ୍ପୋର୍ଟାଣ୍ଟ। ଯଦି ଏତକ ବି ନ କରିପାରୁଛନ୍ତି, ଆଜିକାଲି ଦେଖିବେ ଯେଉଁ ପେଡୋମିଟର ରହିଥାଏ ଆପଣଙ୍କର ଷ୍ଟେପ୍ସ କାଉଣ୍ଟିଂ କରିବା ପାଇଁ, ଆପଣ ଯଦି ଦୈନିକ 8ରୁ 10 ହଜାର ଯଦି ପାଦ ଯେଉଁ ଷ୍ଟେପ୍ସ ଆପଣ ନେଉଛନ୍ତି, ସେଇଟା ମଧ୍ୟ ସହାୟକ ହୋଇଥାଏ। ଏଗୁଡ଼ାକୁ ଆମେ କହିଥାଉ ଏରୋବିକ୍ ଏକ୍ସରସାଇଜ୍, ଯେଉଁଥିରେ କି ଆପଣ ଚାଲିବା, ଦୌଡ଼ିବା, ପହଁରିବା ଆଦି ସାମିଲ। ଦ୍ୱିତୀୟତଃ ହେଉଛି, ବର୍ତ୍ତମାନ ଗୁଡ଼ାଏ ଷ୍ଟଡ଼ିଜ୍ ଆସି କହୁଛି ଯେ କେବଳ ଆପଣ ଫିଟନେସ୍ ବଢ଼େଇଲେ ହେବ ନାହିଁ, ଆପଣଙ୍କର ମାଂସପେଶୀର ମଧ୍ୟ ମାତ୍ରାରେ ବୃଦ୍ଧି ଆସିବା ଦରକାର। ଯେଉଁ ଆମର ଯେଉଁ ରେଜିଷ୍ଟାନ୍ସ ଏକ୍ସରସାଇଜ୍ କୁହାଯାଇଥାଏ, ଆପଣ ନେଟ୍ରେ ବି ଦେଖିପାରିବେ, ଅପର ଲିମ୍ ମାନେ ହାତର ଷ୍ଟ୍ରେନ୍ଥ ବଢ଼େଇବା, ଗୋଡ଼ର ଷ୍ଟ୍ରେନ୍ଥ ବଢ଼େଇବା, ତା ଛଡ଼ା ଅଣ୍ଟାର ଷ୍ଟ୍ରେନ୍ଥ ବଢ଼େଇବା। ଏଇ ତିନୋଟି ଏକ୍ସରସାଇଜ୍ ଦେଖନ୍ତୁ ଏବଂ ସପ୍ତାହକୁ 3 ଦିନ ଅଲ୍ଟରନେଟ୍ ଡେରେ ଆପଣ ଯଦି 10-10 minute upper limb strengthening, lower limb strengthening ଏବଂ ବ୍ୟାକ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରିବା ଦରକାର। ଏବଂ ତୃତୀୟ ପ୍ରକାର ଏକ୍ସରସାଇଜ୍ ହେଉଛି ଫ୍ଲେକ୍ସନ୍ ଅଥବା ଯେଉଁ ରିଲାକ୍ସେସନ୍ ଏକ୍ସରସାଇଜ୍। ଆଜିକାଲି ୟୋଗା ବହୁତ ଏକ ଇମ୍ପୋର୍ଟାଣ୍ଟ କଥା। ଆପଣ ଖାଲି ମାନେ ଷ୍ଟ୍ରେନ୍ଥ ବଢ଼ାଇବା ନୁହେଁ, ଆପଣଙ୍କ ଫ୍ଲେକ୍ସିବିଲିଟି ବି ବଢ଼ିବା ଦରକାର, ଆପଣଙ୍କର ଷ୍ଟ୍ରେସ୍ ଫ୍ରି ଲାଇଫ୍ ରହିବା ଦରକାର, ଯେଉଁଥିରେ କି ୟୋଗା ବହୁ ମାତ୍ରାରେ ସହାୟକ ହୋଇଥାଏ। ଯଦି ଆପଣ ସମୟ କାଢ଼ୁଛନ୍ତି, ନିଶ୍ଚୟ ରୂପେ ୟୋଗା ମଧ୍ୟ ଦୈନିକ 15ରୁ 20 ମିନିଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଦେଖିବେ ତାଙ୍କର ବି ବହୁ ପ୍ରକାର ୟୋଗା ଥାଏ, ମାନେ ଶରୀରର ପ୍ରତ୍ୟେକ ଅଙ୍ଗକୁ ନେଇ ମଧ୍ୟ ୟୋଗା ରହିଛି। ସେଇ ୟୋଗା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଶରୀରର ଫ୍ଲେକ୍ସିବିଲିଟି ମଧ୍ୟ ବଢ଼ିଥାଏ ଏବଂ ମଧୁମେହ, ରକ୍ତଚାପ ଏବଂ କୋଲେଷ୍ଟ୍ରଲ୍ ମଧ୍ୟ କମିବାର ସମ୍ଭାବନା ମଧ୍ୟ ବହୁ ମାତ୍ରାରେ ରହିଥାଏ।
ଆଜ୍ଞା ସାର୍, ଟିକେ ଡାଏଟ୍କୁ ନେଇକି ମଧ୍ୟ କ'ଣ କହିବେ? ଡାଏଟ୍ କଥା କହିଲେ, କିନ୍ତୁ କ'ଣ ଖାଇବେ ସାର୍? ସେମାନଙ୍କ ମନରେ ଯେମିତି ଏବେ ସିଜନାଲ୍ ଫୁଡ଼୍ ମିଳୁଛି ସାର୍, ଆମେ ଆକୁ ଖାଇପାରିବୁ ନା କେତେ ମାତ୍ରାରେ ଖାଇପାରିବୁ, ତାଙ୍କ ମନରେ ପ୍ରଶ୍ନ ଥାଏ ସାର୍।
ନିଶ୍ଚୟ, ଆପଣ ସିଜନାଲ ଫୁଡ୍ ମାନେ ବର୍ତ୍ତମାନ ତ ରହିଛି ଆମର ଫଳର ରାଜା ଯେ ଆମେ କହିଥାଉ ଆମ୍ବ। ବିଶେଷ କରି ଡାଇବେଟିସ୍ ଲୋକମାନଙ୍କ କ୍ଷେତ୍ରରେ ଆମ୍ବଟା ମନା କରାଯାଇଥାଏ, କାହିଁକି ନା ତାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ, ମାନେ ସେଥିରେ ରକ୍ତ ସେଇଟା ଖାଇବା ପରେ ଆମ ରକ୍ତର ଶର୍କରା ବଢ଼ିବା ସମ୍ଭାବନାଟି ଏବଂ ବହୁତ ଦ୍ରୁତ ଗତିରେ ବଢ଼ିବା ସମ୍ଭାବନାଟି ଅଧିକ ଥାଏ। ତେଣୁ ଯେଉଁମାନଙ୍କର ରକ୍ତ ଶର୍କରା ନିୟନ୍ତ୍ରଣରେ ନାହିଁ, ସେମାନେ ନିଶ୍ଚୟ ରୂପେ ଏଥିରୁ ବଞ୍ଚିତ ରହିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ରକ୍ତ ଶର୍କରା ନିୟନ୍ତ୍ରଣ ରହିଛି, ଏମିତି କୌଣସି ବି ଫଳ ନାହିଁ ଆପଣ ଯେଉଁଟା ଖାଇପାରିବେ ନାହିଁ। ବିଶେଷ କରି ଯଦି ଆମେ ବର୍ତ୍ତମାନ ସମୟରେ ଆମ୍ବ କଥା ଆଲୋଚନା କରିବା, ଆପଣ ନିଶ୍ଚୟ ରୂପେ ଆମ୍ବ ଖାଇପାରିବେ, କିନ୍ତୁ ଦୁଇ ତିନିଟି ସୁରା ଖାଆନ୍ତୁ ଏବଂ ବିଶେଷ କରି ଜୁସ୍ କେବେ ବି ପିଅନ୍ତୁ ନାହିଁ। କାରଣ ଜୁସ୍ରେ ଆପଣ ଦେଖିବେ, ଗୋଟେ ଗ୍ଲାସ୍ ଫ୍ରୁଟ୍ ଜୁସ୍ ଯଦି କରିବାର ଅଛି, ସେଥିରେ ଦୁଇ ତିନିଟି ଆମ୍ବ ଦିଆଯାଇଥାଏ। ତା ଛଡ଼ା ସେ ତାହା ଅଧିକ ସୁଆଦିଆ ହେବା ପାଇଁ ଚିନି ମଧ୍ୟ ମିଶାଇ ଦିଆଯାଇଥାଏ, ସେଥିରେ ତାର ଯେଉଁ ତନ୍ତୁଟାକୁ ଛାଣି ନିଆଯାଇଥାଏ। ତେଣୁ ଗୋଟେ ଗ୍ଲାସ୍ ଜୁସ୍ ଯଦି ପିଇଲେ ତାହା ପ୍ରାୟତଃ 5-6 ଫଳ ସହ ସମାନ। ତେଣୁ ହୋଲ୍ ଫ୍ରୁଟ୍ ଖାଆନ୍ତୁ ଆପଣ, ସେଇଟାକୁ ଗୋଟେ ଇନ୍ ବିଟୱିନ୍ ସ୍ନାକ୍ସ ଭଳି ନିଅନ୍ତୁ। ଲୋକେ ଦେଖନ୍ତୁ, ଗୋଟେ ଆଜି ବର୍ତ୍ତମାନ ଲଞ୍ଚ ଖାଇସାରିଲେ, ଖାଇସାରିବା ପରେ ଏଟାକୁ ଗୋଟେ ଆଡ଼ିସନାଲ୍ ସ୍ନାକ୍ ଭଳିଆ ଗ୍ରହଣ କରନ୍ତି। ସେମିତି ନିଅନ୍ତୁ ନାହିଁ, ଆପଣ ଗୋଟେ ରିପ୍ଲେସମେଣ୍ଟ ଭଳି ନିଅନ୍ତୁ। ସନ୍ଧ୍ୟାବେଳେ ମନେକର ଆପଣ ଯଦି ଅନ୍ୟ କିଛି ଖାଉଥିଲେ, ତାହା ବଦଳରେ ଆମ୍ବ ନିଅନ୍ତୁ। ଜୁସ୍ ପିଅନ୍ତୁ ନାହିଁ, ଅତ୍ୟଧିକ ମାତ୍ରାରେ ନିଅନ୍ତୁ ନାହିଁ। ତେଣୁ ଏହି ସାଧାରଣ ପ୍ରିନ୍ସିପଲ୍ ରହିବା ଦରକାର। କିନ୍ତୁ ଯଦି ମାନେ ଓଭରଅଲ୍ ଯଦି ଆପଣ ପଚାରନ୍ତି, ଯେଉଁ ଚାରିଟି ଅତ୍ୟଧିକ ଯେଉଁ ମିଠା ଫଳ ରହିଥାଏ, ଆମ୍ବ କୁହନ୍ତୁ, ସପୋଟା, ଆତ ଅଥବା ସୀତାଫଳ ଯେଉଁ ଦକ୍ଷିଣ ଓଡ଼ିଶାରେ କୁହନ୍ତି, ତା ଛଡ଼ା କଦଳୀ, ଏହି ଚାରିଟି ଫଳ ନିଶ୍ଚୟ ରୂପେ ନିବୃତ୍ତ ରୁହନ୍ତୁ। ବାକି ଯେକୌଣସି ଗୋଟିଏ ଫଳ ଦିନକୁ ଥରେ ଖାଇପାରିବେ ଆପଣ। କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ଫଳରସ ବିଲକୁଲ ପିଇବା ଉଚିତ ନୁହେଁ। ଯାହା ବି ଖାଦ୍ୟ ଆପଣଙ୍କୁ ମିଠା ଲାଗୁଛି ଅଥବା ତେଲିଆ ଲାଗୁଛି ଅଥବା ଲୁଣିଆ ଲାଗୁଛି, ଏହି ତିନୋଟି ବସ୍ତୁରୁ ନିଶ୍ଚୟ ରୂପେ ଦୂରେଇ ରୁହନ୍ତୁ। ଲୁଣିଆ କାହିଁକି ନା ଲୁଣିଆ ଖାଦ୍ୟ ଯୋଗୁଁ ରକ୍ତଚାପ ବଢ଼ିଥାଏ ଏବଂ ଆପଣ ବହୁ ଗୁଡ଼ାଏ ବୈଜ୍ଞାନିକ ନିଷ୍କର୍ଷ ରହିଛି, ରକ୍ତଚାପ ବଢ଼ିଥିବା ଲୋକଙ୍କ କ୍ଷେତ୍ରଠାରେ ମଧ୍ୟ ଆମର ଡାଇବେଟିସ୍ ହେବା ସମ୍ଭାବନାଟି ରହିଥାଏ। ପେଟ ଭରି ଖାଆନ୍ତୁ, ଭୋକରେ ରୁହନ୍ତୁ ନାହିଁ। ପ୍ରୋଟିନ୍ ଅଥବା ପୁଷ୍ଟିସାରର ପରିମାଣ ବଢ଼ାନ୍ତୁ। ତେଣୁ ସିମ୍ପଲ୍ ଟ୍ରିକ୍ ହେଉଛି, ଆପଣ ଭାତ ରୁଟିର ପରିମାଣ କମେଇ ତରକାରୀ, ସାଲାଡ଼ ତଥା ଡାଲିର ପରିମାଣ ଅଧିକ ଖାଆନ୍ତୁ। ଲୋକେ ସେଭଳି ଦେଖିବେ, ବର୍ତ୍ତମାନ ସମୟରେ ଆମର କିଛିଟି ବର୍ତ୍ତମାନ ରିସେଣ୍ଟଲି ବି ଆମେ ଆଲୋଚନା କରିଥିଲେ, ଯେଉଁ କିଛିଟି ବାସି ଖାଦ୍ୟ, ବାସି ରୁଟି ହେଉ ଅଥବା ବାସି ପଖାଳ ହେଉ, ଏଥିରେ କ'ଣ ହୁଏ ନା ଆପଣଙ୍କର ସେଇ ଭାତ ଅଥବା ରୁଟି ଚାରିଆଡ଼େ ଗୋଟେ ଲେୟର ଫର୍ମେସନ୍ ହୁଏ, ଯାହାଦ୍ୱାରା ସେହି ଖାଦ୍ୟରେ ରହିଥିବା ଶ୍ୱେତସାରଟି ମାନେ ସଠିକ୍ ମାତ୍ରାରେ ଦେହରେ ଆବଜର୍ଭ ହୁଏ ନାହିଁ, ଯାହାକୁ ଆମେ ରେଜିଷ୍ଟାଣ୍ଟ ଷ୍ଟାର୍ଚ ବୋଲି କହିଥାଉ। ରିସେଣ୍ଟଲି ଆମର ଯେଉଁ ବିଶ୍ୱ ପଖାଳ ଦିବସରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତେଣୁ ଖାଇପାରିବେ, ଗୁଡ଼ାଏ କଥା ମନା ନାହିଁ। ନିୟମିତ ବ୍ୟାୟାମ କରନ୍ତୁ, ବିଶେଷ କରି ମିଠା ତଥା କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାରର ପରିମାଣଟା ନିଶ୍ଚୟ ରୂପେ କମାନ୍ତୁ। ଦୈନିକ ବ୍ୟାୟାମ ମଧ୍ୟ ଲିପ୍ତ ରୁହନ୍ତୁ।
ବହୁତ ବଢ଼ିଆ ଲାଗିଲା ସାର୍, କିନ୍ତୁ ଲାଷ୍ଟ ମେସେଜ କ'ଣ ଦେବେ ଯେଉଁମାନେ ଦେଖୁଛନ୍ତି?
ଗୋଟେ କଥା କହିବି ଯେ ଏହି ରୋଗର ରିଭର୍ସାଲ ଅଥବା ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହେବାର କୌଣସି ପ୍ରକ୍ରିୟା ନାହିଁ। ତେଣୁ ନିଶ୍ଚୟ ରୂପେ ରେମିସନ୍ ଅଛି, ଯାହାଦ୍ୱାରା କି ଆପଣ ରୋଗକୁ ନିୟନ୍ତ୍ରଣ ରଖିପାରିବେ, ରକ୍ତ ଶର୍କରା ସ୍ୱାଭାବିକ ସ୍ତରରେ ରଖିପାରିବେ ବିନା ମେଡ଼ିସିନରେ ମଧ୍ୟ, ଯଥା କିଛି ଆପଣଙ୍କର ଜୀବନଶୈଳୀର ପରିବର୍ତ୍ତନ, ବେରିଆଟ୍ରିକ୍ ସର୍ଜରୀ ଆଦି ପଦ୍ଧତି ରହିଛି। କିନ୍ତୁ କିଛିଟି ବିଶେଷ ବର୍ଗର ଲୋକ, ଯୁବ ବୟସ ଲୋକ, ଅଳ୍ପ ଅବଧି ଥିବା ଡାଇବେଟିସ୍ ଲୋକ, ଯେଉଁମାନଙ୍କର ରକ୍ତ ଶର୍କରା ଏତେ ମାତ୍ରାରେ ବଢ଼ିନାହିଁ ଅଥବା ଖୁବ୍ କମ୍ ମାତ୍ରାରେ ବଢ଼ିଛି, ଯେଉଁମାନଙ୍କର କିଛି କମ୍ପ୍ଲିକେସନ୍ ନାହିଁ ଅଥବା ଯେଉଁମାନେ ଏତେ ମାତ୍ରାରେ ପ୍ରେରିତ ଅଛନ୍ତି ଯାହାଦ୍ୱାରା କି ସେମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ଯୋଗୁଁ ନିଜ ଓଜନଟି କମେଇ ଦେଇପାରିବେ। ତେଣୁ ମାର୍କେଟିଂ ଗିମିକ୍ ଯୁକ୍ତ ବହୁ ମାତ୍ରାରେ ରହିଛି। ତେଣୁ ସହଜରେ ରିଭର୍ସାଲ ପଦରେ ଆକୃଷ୍ଟ ହୁଅନ୍ତୁ ନାହିଁ, କାରଣ ଏହା କେବେ ହେଲେ ବି ଚିରସ୍ଥାୟୀ ପ୍ରକ୍ରିୟା ନୁହେଁ।
ବହୁତ ବଢ଼ିଆ ସାର୍। ଅନେକ ସମୟରେ ଆମେ ୟାକୁ ନେଇ ଆଲୋଚନା କରିଥାଉ, ଟ୍ରିଟେବୁଲ୍ ନା କ୍ୟୁରେବୁଲ୍, କିନ୍ତୁ ଆପଣ ସମସ୍ତେ କହିଛନ୍ତି ପୁରା କ୍ୟୁରେବୁଲ୍ ନୁହେଁ, କିନ୍ତୁ ଆମ ହାତରେ ସବୁକିଛି ଅଛି, ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ଆପଣ ରେମିସନ୍ କଥା ମଧ୍ୟ କହିଲେ, କିନ୍ତୁ ସମସ୍ତଙ୍କ ପାଖରେ ଆପ୍ଲିକେବୁଲ୍ କି ନୁହେଁ ବା କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଏସବୁ କଥାକୁ ନେଇ ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ଦେଲେ। ଆଶା କରୁଛୁ ଯେଉଁମାନେ ଦେଖୁଥିବେ, ଯେତେବେଳେ ସୋସିଆଲ ସାଇଟ୍ରେ ଅନେକ କିଛି ଆସେ ଏମିତି କିଛି ବାର୍ତ୍ତା, ଯାହାକୁ ସେମାନେ ହୁଏତ ଅନ୍ଧ ଭାବେ ଗ୍ରହଣ କରନ୍ତି, ପରବର୍ତ୍ତୀ ସମୟରେ ହୁଏତ ଦୁଃଖିତ ହୁଅନ୍ତି, ସେମାନେ ଭଲ ଭାବେ ଟିପ୍ସ ବିଷୟରେ ଜାଣିପାରୁଥିବେ ଆଉ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ସୁନୀଲ କୋଟା ଥିଲେ। ଆପଣ ଶୁଣୁଥିଲେ ଡାଇବେଟିକ୍ ବା ମଧୁମେହ ରୋଗୀମାନେ କିଭଳି ଭାବେ ବିନା ଔଷଧରେ ଡାଇବେଟିକ୍କୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏହା ଆପ୍ଲିକେବୁଲ୍ ହେବ କି ନାହିଁ, ପ୍ରଥମେ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେଇଯିବା ଦରକାର। କିନ୍ତୁ ବଡ଼ କଥା ହେଲା ଆପଣ ଏହାକୁ ଟ୍ରିଟ୍ କରିପାରିବେ, କଣ୍ଟ୍ରୋଲ କରିପାରିବେ। ସେଥିପାଇଁ ଡାଏଟ୍ ଉପରେ ଖାସ୍ କରି ଫୋକସ୍ ଦେବା ଦରକାର। ତା ଛଡ଼ା ଆପଣ ଏକ୍ସରସାଇଜ୍, ବ୍ୟାୟାମ କିଭଳି କରିବେ, ସେ ସମ୍ପର୍କରେ ମଧ୍ୟ ଆପଣ ଟିପ୍ସ ପାଇଲେ। ସମୟ ସରିଛି, ହେଲଥ୍ ଲାଇନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।